लग गई आग मेरे घर में तो बचा ही क्या है, लग गई आग मेरे घर में तो बचा ही क्या है, बच गया मैं तो समझो जला ही क्या है। लग गई आग मेरे घर में तो बचा ही क्या है, और बच गया मैं तो समझो जला ही क्या है। अपनी मेहनत का नतीजा है मुकद्दर अपना, अपनी मेहनत का नतीजा है मुकद्दर अपना, वरना हाथों की लकीरों पे रखा ही क्या है। एक बार फिर से मैं कहना चाहूँगा, इस शेर को काफ़ी प्रभावित किया था मुझे इस शेर के, लग गई आग मेरे घर में तो बचा ही क्या है, लग गई आग मेरे घर में तो बचा ही क्या है, और बच गया मैं तो समझो जला ही क्या है, बच गया मैं तो समझो जला ही क्या है। अपनी मेहनत का नतीजा है मुकद्दर अपना, अपनी मेहनत का नतीजा है मुकद्दर अपना, वरना हाथों की लकीरों पे रखा ही क्या है। तो नमस्कार और सलाम करना चाहूँगा मैं। आज मैं एक ऐसी शख्सियत को इस वक्त लाइन में लेना चाहूँगा, इस वक्त लाइव में लेना चाहूँगा, जो राइजिंग स्टार नुआगांव, ये जगतसिंहपुर में है और वहाँ का एक शॉर्ट फॉर्मेट का टूर्नामेंट हुआ था, वहाँ पे हम गए थे। उनके ऑर्गेनाइजर को हम इस वक्त लेना चाहेंगे और हम उनसे बात करेंगे। क्या था उस टूर्नामेंट के ऊपर में, कई सारे सवाल रखेंगे हम और उस हमारे साथ में बन चुके हैं और बन जाएंगे कुछ समय के लिए संदीप, और उनका हम स्वागत करेंगे इस वक्त मंच में। ସନ୍ଦୀପ, ମୁଁ ଆପଣଙ୍କୁ ନମସ୍କାର କରିବା ପାଇଁ ଚାହିଁବି ପ୍ରଥମେ।
ଭାଇ ନମସ୍କାର।
ନମସ୍କାର, କେମିତି ଅଛନ୍ତି ସନ୍ଦୀପ?
ଭାଇ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବଢିଆ ଅଛି। ଆପଣ ଏବେ ଡ୍ୟୁଟିରୁ ଆସିଲେ ବୋଧେ?
ହଁ, ଡ୍ୟୁଟିରୁ ସାଙ୍ଗେ ସାଙ୍ଗେ ଫେରିଲି।
ଆପଣ ଜଣେ ପ୍ରଫେସନାଲି ଆପଣ କଣ ଅଛନ୍ତି?
ପ୍ରଫେସନାଲି ତ ମୁଁ ବର୍ତ୍ତମାନ ଏକା ଗେଲ୍ ଇଣ୍ଡିଆ ଲିମିଟେଡରେ, ଗ୍ୟାସ୍ ଅଥରିଟି ଅଫ ଇଣ୍ଡିଆ ଲିମିଟେଡରେ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଅଛି। କଣ୍ଟ୍ରାକ୍ଚୁଆଲ ଅଛି, ରେଗୁଲାର ହେଇନି। ବର୍ତ୍ତମାନ ସେଥିରେ ଜବ୍ କରୁଛି।
ଆପଣଙ୍କର ବୋଧେ ନେଟୱାର୍କ ସ୍ଲୋ ରହୁଛି, ଆପଣଙ୍କର ଫେସ୍ ଯୋଉ ଅଛି ସେ ଝଲଝଲ ହଉଛି ଟିକେ। ଏବେ ଠିକ ଆସିଲା, ଟିକେ ଆସିଲା।
ଆଜ୍ଞା, ଏବେ ଆସିଲା ଭାଇ?
ବୋଧେ ନେଟ୍ ସରିଯାଇଛି କି ଆପଣଙ୍କର? ନା ନେଟ୍ ବୋଧେ ସରିଯାଇଛି କି ଆପଣଙ୍କର?
ନାଇଁ ତ। ନାଇଁ, ନେଟ୍ ସରିନି।
ଅଛି ତ?
ନେଟୱାର୍କ ପ୍ରୋବ୍ଲେମ ହେଇଥିବ। ନେଟୱାର୍କ ପ୍ରୋବ୍ଲେମ ହେଇଥିବ।
ନେଟୱାର୍କ ପ୍ରୋବ୍ଲେମ ହଉଛି ଏବଂ ଆପଣଙ୍କର ଚେହେରାଟା ଟିକେ ଏବେ ଆସିଲା ବୋଧେ, ଟିକେ ଟିକେ ଆସିଲା। ବ୍ୟାକ୍ ଆପଣ କ୍ୟାମେରା ଅନ୍ କରିଦେଇଛନ୍ତି ଟିକେ, ଫ୍ରଣ୍ଟ କ୍ୟାମେରା ଟିକେ ଆଉ ଟିକେ ଯଦି କ୍ଲିୟର ହବ, କାହିଁକିନା ଆମେ ୟାକୁ ୟୁଟ୍ୟୁବରେ ଅପଲୋଡ କରିବୁ, ଯୋଉଟା କି ଲୋକ ଦେଖିବେ ଏବଂ ନିଶ୍ଚିତ ଭାବରେ ଏବେ କ୍ଲିୟର ଆସିଲା।
ଟିକେ ଗୋଟେ ମିନିଟ୍ ଭାଇ, ସାଙ୍ଗେ ସାଙ୍ଗେ।
ଆମ ସହିତ ରାଇଜିଂ ଷ୍ଟାର ନୂଆଗାଁର ଆମ ସହିତ ବର୍ତ୍ତମାନ ଅର୍ଗାନାଇଜର ମେମ୍ବର ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଥିଲେ, ଆମେ ତାଙ୍କୁ ଲାଇଭରେ ବର୍ତ୍ତମାନ ନେଇଥିଲୁ ଏବଂ ଆମେ लगातार ବର୍ତ୍ତମାନ କେବଳ ऑर्गेनाइजर ମାନଙ୍କୁ ହିଁ ଆମେ लाइव ରେ ନଉଛୁ। हम लाइव में ले रहे हैं उन्हीं लोगों को जो पर्दे के पीछे काम करके टूर्नामेंट को सफल बनाते हैं। उड़ीसा टेनिस के लिए बहुत ज़्यादा काम करने वाले जितने सारे ऑर्गेनाइजर हम उनको लेना चाहेंगे। आज मैनेजमेंट मेंबर हमारे साथ में बने हैं। इस वक्त राइजिंग स्टार नुआगांव जगतसिंहपुर में ये मुकाबला हुआ था और बहुत बढ़िया टूर्नामेंट रहा था। ये दिन और रात का मुकाबला शॉर्ट फॉर्मेट का था, बॉक्स क्रिकेट जिसे कहते हैं उस तरह का ये टूर्नामेंट था, लेकिन बहुत बढ़िया टूर्नामेंट था। और संदीप हमारे साथ में वहाँ के हेड ऑर्गेनाइजर मेंबर्स वो हमारे साथ में इस वक्त बने हैं, तो फिर से हम उनके साथ में इस वक्त बनेंगे।
ଏବେ ଠିକ ଆସିଲା ଭାଇ?
ଏବେ ଠିକ ଆସିଲା ସନ୍ଦୀପ, ଏବେ ଠିକ ଆସିଲା ଏବଂ ଆଶା କରୁଛି କଣ୍ଟିନ୍ୟୁ ଏମିତି ଠିକ ରହିବ ବୋଲି।
ଆଜ୍ଞା।
ଆଉ ଥରେ ଆପଣ କହିଦେବେ ଟିକେ ଆପଣଙ୍କର ଏକ୍ଜାକ୍ଟଲି ଘରଟା କୋଉଠି?
ଘରଟା ଆଜ୍ଞା ଆମର ପ୍ରକୃତରେ ରିଅଲ ଘର କହିବାକୁ ଗଲେ ଆମର ହଉଛି କିଶୋରନଗର ନାରଦା।
ବର୍ତ୍ତମାନ ଆମେ ଆମ ମାମୁଙ୍କ ଘରେ ଅଛୁ, ମାମୁଁ ଘରେ ଅଛୁ, ନୂଆ ଗାଁରେ ରହୁଛୁ, ପିଲାଟି ଦିନୁ।
ଜଗତସିଂହପୁର ଜିଲ୍ଲା ରାଇଜିଂ ରାଇଡର, ରାଇଜିଂ ଷ୍ଟାର ନୂଆଗାଁव, ଯୋଉଠି ଗୋଟେ ସୁନ୍ଦର ଟୁର୍ଣ୍ଣାମେଣ୍ଟ ହେଇଥିଲା, ଆମେ ଯାଇଥିଲୁ ସେଠି। ଡେ ଆଣ୍ଡ ନାଇଟ୍ ମ୍ୟାଚ୍ ଥିଲା, ବକ୍ସ କ୍ରିକେଟ ଥିଲା, ସର୍ଟ ଫର୍ମାଟର କ୍ରିକେଟ ଥିଲା, କିନ୍ତୁ ବହୁତ ଉଚ୍ଚ କୋଟିର ଟୁର୍ଣ୍ଣାମେଣ୍ଟ ଥିଲା। ତାଙ୍କର ହେଡ୍ ଅର୍ଗାନାଇଜର ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ସନ୍ଦୀପ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସନ୍ଦୀପ, ଟିକେ ଆମେ ଆପଣଙ୍କ ଟୁର୍ଣ୍ଣାମେଣ୍ଟ ଉପରେ ଟିକେ ଆମେ କଥାବାର୍ତ୍ତା କରିବା। ଲାଷ୍ଟ କେତେ ବର୍ଷ ହେଲା ଆପଣଙ୍କର ଟୁର୍ଣ୍ଣାମେଣ୍ଟ ହେଇ ଆସୁଛି?
ହଁ ଭାଇ, ରାଇଜିଂ ଷ୍ଟାର ତ କେବେ ବି ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିନଥିଲା, ଏ ଇୟର ଫାଷ୍ଟ ଥିଲା। ପ୍ରଥମ ଥର ପାଇଁ ଆମେ ଚେଷ୍ଟା କରିଥିଲୁ। ଆମେ ସର୍ଟ ବାଉଣ୍ଡ୍ରି ଫର୍ମାଟ ହିଁ ଖେଳୁ, ଲଙ୍ଗ ବାଉଣ୍ଡ୍ରି ଫର୍ମାଟ ଆମେ ଖେଳୁନି। ଆଉ ସର୍ଟ ବାଉଣ୍ଡ୍ରି ସବୁଆଡେ ଖେଳୁ, କିନ୍ତୁ ମନ ଭିତରେ ବହୁତ ଆଶା ଥାଏ ଯେ ଆମେ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିବୁ, କାହିଁକିନା ଆମେ ସବୁଆଡେ ଖେଳିବା ପାଇଁ ଚାହୁଁ। ଖେଳିବା ପାଇଁ ଗଲା ଭିତରେ ଦେଖୁ କିଛିଟା ତ୍ରୁଟି ଥାଏ ଟୁର୍ଣ୍ଣାମେଣ୍ଟରେ। କୋଉଠି ଦିନେ ଦିନେ ସକାଳ ହେଇଯାଏ, କୋଉଠି ଦିନେ ଦିନେ ବହୁତ ସାରା ଝଗଡା ହୁଏ ଖେଳ ଭିତରେ, କିମ୍ବା କୌଣସି କଥାକୁ ନେଇକି ଯୁକ୍ତିତର୍କ ହୁଏ, ପାଟିତୁଣ୍ଡ ହୁଏ, ଖେଳ ବହୁତ ଡିଲେ ହୁଏ, ଯାହା ଫଳରେ କି ସକାଳ ହେଇଯାଏ, ଡ୍ୟୁଟି ବି ଯାଇ ହୁଏନି। ତେଣୁକରି ମନ ଭିତରେ ବହୁତ ଆଶା ଥାଏ ଯେ ଆମେ ଗୋଟେ ଟୁର୍ଣ୍ଣାମେଣ୍ଟ କରିକି ଦେଖେଇବା ସମସ୍ତଙ୍କୁ, ଯେ ସମସ୍ତଙ୍କ ପାଇଁ ଟିକେ ଉଦାହରଣ ହବା, ଖେଳଟାକୁ କେମିତି ଅର୍ଗାନାଇଜ କରାଯାଏ। ଆମେ ସେଇଟା ଭାବିଥିଲୁ ମନ ଭିତରେ, କିନ୍ତୁ ସେମିତି ଆମର ସେପଟେ ଏପଟେ ମାନେ ଗ୍ରାଉଣ୍ଡ ସେମିତି ନାହିଁ ଯେ ଟୁର୍ଣ୍ଣାମେଣ୍ଟ କରିପାରିବୁ। ତଥାପି ଏ ବର୍ଷ ଟ୍ରାଏ କରିଥିଲୁ ଗୋଟେ ଛୋଟ ଜାଗାରେ ଗୋଟେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିବା ପାଇଁ।
ଏବଂ ସେ ଅର୍ଗାନାଇଜିଂ ଯୋଉ ହେଇଥିଲା, ସେ ପୁରା ବିଲକୁଲ ସଫଳ ହେଇଥିଲା। କଣ ଅଛି ଯୋଉ ଆମେ ଲାଷ୍ଟ ବର୍ଷ ଯୋଉ ଟୁର୍ଣ୍ଣାମେଣ୍ଟ ଉପରେ ଆମେ ଯଦି କଥାବାର୍ତ୍ତା କରିବା, ସେ ଟୁର୍ଣ୍ଣାମେଣ୍ଟ ଉପରେ ଯଦି ଆମେ କଥାବାର୍ତ୍ତା କରିବା, ମୁଁ ମଧ୍ୟ ଯାଇଥିଲି ସେଠି। କ୍ରିକେଟ ବାଣୀ ଆସିଥିଲେ, ପବିତ୍ର ଭାଇ ଆସିଥିଲେ। ଅନଫର୍ଚୁନେଟଲି ଅମ୍ପାୟାର ବବୁଲ ନଥିଲେ ସେଠି। ଏବଂ ଯେମିତି ଭାବରେ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଥିଲା, ନିଶ୍ଚିତ ଭାବରେ ଗୋଟେ ବଡ ଟୁର୍ଣ୍ଣାମେଣ୍ଟ ଏବଂ ସଫଳତା ରୂପକ ଟୁର୍ଣ୍ଣାମେଣ୍ଟ ସରିଯାଇଥିଲା। କେତେ ଟଙ୍କାର ବଜେଟ ଥିଲା ଟୁର୍ଣ୍ଣାମେଣ୍ଟ?
ଆମର ଟୁର୍ଣ୍ଣାମେଣ୍ଟ କଥା ଯୋଉ କହିଲେ, ଆପଣ ଆସିଥିଲେ, ପବିତ୍ର ଭାଇ ଆସିଥିଲେ, ଆଉ କ୍ରିକେଟ ବାଣୀରୁ ବୁଦ୍ଧଦେବ ଭାଇ ବି ଆସିଥିଲେ। ଆମର ଅମ୍ପାୟାର ବବୁଲଙ୍କୁ ଡାକିବାକୁ ମଧ୍ୟ ବହୁତ ଇଚ୍ଛା ଥିଲା, କିନ୍ତୁ କୌଣସି ପ୍ରୋବ୍ଲେମ ସତ୍ତ୍ୱେ ଡାକି ପାରିନଥିଲୁ। ନେକ୍ସଟ ଇୟରକୁ ଚେଷ୍ଟା କରିବୁ ଡାକିବା ପାଇଁ। ଆମର ଯୋଉ ବଜେଟ ଥିଲା, ପାଖାପାଖି 1,70,000 ଟଙ୍କାର ବଜେଟ ଥିଲା।
2 ଦିନ ଖେଳ ଥିଲା ନା ଗୋଟିଏ ଦିନ ବୋଧେ ଥିଲା ନାଇଁ?
ଗୋଟେ ଦିନ ଖେଳ ଥିଲା, କିନ୍ତୁ ପାଖାପାଖି ଆମେ ହିସାବ କରିଥିଲୁ 1,70,000 ଟଙ୍କାର ବଜେଟ ହେଇଯାଉଥିଲା, ଇନକ୍ଲୁଡିଂ ମାନେ ଟିମ୍ ମାନଙ୍କର ଏଣ୍ଟ୍ରି ଫିସ୍ କୁ ମିଶେଇକି।
1,70,000, ହ୍ୟୁଜ ଆମାଉଣ୍ଟ ଗୋଟେ ସର୍ଟ ଫର୍ମାଟରେ ଆପଣ କହିବାକୁ ଗଲେ। ଲାଇଟ ର ସୁବିଧା ମଧ୍ୟ ବହୁତ ଥିଲା। ମଝିରେ କିଛି ସମୟ ପାଇଁ ଲାଇଟ ର ଆବସେଣ୍ଟ ରହିଥିଲା, ସେ ପାଖାପାଖି 20 ମିନିଟ କି 25 ମିନିଟର ସମୟ ଯାଉଥିଲା, କିନ୍ତୁ ବହୁତ ବଢିଆ ଲାଗିଥିଲା। ଆପଣ ଯେମିତି ହ୍ୱାଟ୍ସଆପ ଗ୍ରୁପ କରିଥିଲେ, ସେ ଗ୍ରୁପରେ ସବୁ ଅପଡେଟ ଆସୁଥିଲା ଏବଂ ପରଫେକ୍ଟ ଟାଇମରେ ଖେଳ ହଉଥିଲା, ସେଇଟା ବଡ କଥା। ଏବଂ ଠିକ ଟାଇମରେ ମଧ୍ୟ ଖେଳ ସରିଥିଲା। ଠିକ 1:30ରୁ 2ଟା ମଧ୍ୟରେ ସେ ଖେଳ ସରିଥିଲା। ତାପରେ ଘଣ୍ଟାଟେ ପାଖାପାଖି ପ୍ରେଜେଣ୍ଟେସନ ସେରେମନି ଯୋଉ ଥିଲା, ସେ ଉଚ୍ଚ କୋଟିର ଥିଲା। ଏବଂ ନିଶ୍ଚିତ ଭାବରେ ମୁଁ କହିବି, ଯୋଉ ଲାଷ୍ଟ ଇୟର ଯୋଉ ଟୁର୍ଣ୍ଣାମେଣ୍ଟ ହେଇଛି, ଆପଣଙ୍କର ସକ୍ସେସ ହେଇଛି। ଏବଂ କଣ କମି ରହିଯାଇଥିଲା ଆପଣଙ୍କ ଟୁର୍ଣ୍ଣାମେଣ୍ଟରେ, ଯୋଉଟା ଆପଣ ଫୁଲଫିଲ୍ କରିବା ପାଇଁ ଚାହିଁବେ ନେକ୍ସଟ ଇୟର?
ଭାଇ, ଆମର ତ ଟାର୍ଗେଟ ଥିଲା ଯେ ଆମେ ରାତି 12ଟା ଭିତରେ ହିଁ ସାରିବୁ। କ୍ରିକେଟ ଖେଳଟା ଆକ୍ଚୁଆଲି ଦର୍ଶକଙ୍କ ପାଇଁ ହୁଏ। ଯୋଉଠି ଦର୍ଶକ ନଥାନ୍ତି, କ୍ରିକେଟର ମାନେ ଖେଳାଳିଙ୍କୁ ଭଲ ଲାଗେନି, ଅର୍ଗାନାଇଜରକୁ ବି ଭଲ ଲାଗେନି, ସେ ସ୍ପିରିଟ ଟା ମିଳେନି। ତେଣୁକରି ଆମେ ଚେଷ୍ଟା କରୁଥିଲୁ ଯେ ଆମର ସବୁ ଦର୍ଶକ ମାନେ ଆଭେଲେବଲ ରୁହନ୍ତୁ। ସାଧାରଣତଃ ଟୁର୍ଣ୍ଣାମେଣ୍ଟରେ ଦର୍ଶକ ମାନେ ଖେଳ ଦେଖନ୍ତି, କିନ୍ତୁ ପ୍ରାଇଜ ସେରିମନି ବେଳକୁ ନଥାନ୍ତି। ଆମେ ଚେଷ୍ଟା କରୁଥିଲୁ ଯେମିତି ପ୍ରାଇଜ ସେରିମନି ହେଲା ବେଳେ ଯେତେବେଳେ ପ୍ଲେୟାର ମାନଙ୍କୁ କୌଣସି ପ୍ରାଇଜ ଦିଆଯାଏ, ସେମାନେ ତାଙ୍କ ଉତ୍ସାହ ବଢାନ୍ତୁ। ଆଉ ମାନେ ଆପଣ ମାନେ ବି ଯୋଉ କମେଣ୍ଟେଟର ଆସିଥିଲେ, ଭାଷ୍ୟକାର ମାନେ ଆସିଥିଲେ, ଯୋଉମାନଙ୍କୁ ମାନେ କହିବାକୁ ବି ମଜା ଲାଗିବ, ଲୋକମାନଙ୍କୁ ଶୁଣିବାକୁ ବି ମଜା ଲାଗିବ। ତେଣୁକରି ଆମେ ଚେଷ୍ଟା କରିଥିଲୁ ଯେ ଆମେ ରାତି 12ଟା ଭିତରେ ସାରିବୁ। ସେଇ ଗୋଟେ କମି ଲାଗିଲା ଯେ ଆମର ଟିକେ ଲାଇଟ ର ଯୋଉ ପ୍ରୋବ୍ଲେମ ହେଲା, ଅଧଘଣ୍ଟାର ପ୍ରୋବ୍ଲେମ ପାଇଁ ଆମର ଖେଳଟା 1, 1:30 ପର୍ଯ୍ୟନ୍ତ ପଳେଇଲା। କିନ୍ତୁ ଆମର ଟାର୍ଗେଟ ଥିଲା ରାତି 12ଟା ଭିତରେ ଖେଳ ସାରିବା ପାଇଁ। ସେ ଗୋଟେ କମି ଲାଗିଲା।
ନିଶ୍ଚିତ ଭାବରେ ଆପଣ ଠିକ ଟାଇମରେ ମଧ୍ୟ ସରିବାର ଥିଲା। ଟିକେ ଲାଇଟର ପ୍ରୋବ୍ଲେମ ଯୋଗୁଁ ମ୍ୟାଚ୍ ଟିକେ ଗୋଟେ ପର୍ଯ୍ୟନ୍ତ ଯାଇଥିଲା। ଆପଣ ବଢିଆ କଥା କହିଥିଲେ ଯେ ଦର୍ଶକଙ୍କ ପାଇଁ ହିଁ ଖେଳ ଥିଲା ଏବଂ ଦର୍ଶକଙ୍କ ପାଇଁ ମଧ୍ୟ ଖେଳ ରହିବା ଦରକାର। ଆପଣ ଯାହା ଭାବିଥିଲେ ପୁରା ଠିକ ଥିଲା, କିନ୍ତୁ ବେଶୀ ବି ସମୟ ନେଇନାହାନ୍ତି ଆପଣ। ଗୋଟେ ପର୍ଯ୍ୟନ୍ତ ଖେଳ ସରିଯାଇଥିଲା, ତାପରେ ପ୍ରେଜେଣ୍ଟେସନ ସେରେମନି ରହିଥିଲା।
ଆଚ୍ଛା ସନ୍ଦୀପ, ମୁଁ ଆପଣଙ୍କୁ ଏଇଠି ଗୋଟେ ପ୍ରଶ୍ନ ପଚାରିବି। ପାଖାପାଖି 2 ଲକ୍ଷର ବଜେଟ ଥିଲା। ସେ 2 ଲକ୍ଷର ବଜେଟ ସର୍ଟ ଫର୍ମାଟରେ ଗୋଟେ ଛୋଟ କଥା ନୁହଁ। ଆମେ ଦେଖିଛୁ ଏବଂ ଲଗାତାର ଆମେ ସେଠି ଦେଖିଥିଲୁ, ଡିଜି ସିଷ୍ଟମ ମଧ୍ୟ ସେଠାରେ ଥିଲା, ଟ୍ରଫି ଅନେକ ଥିଲା। ଆପଣଙ୍କର ସବୁଠୁ ବଡ ପ୍ରଶ୍ନ ଗୋଟେ ରହିବ ଆପଣଙ୍କ ପାଖରେ ଯେ କୌଣସି ପଲିଟିକାଲସ ଲୋକ ଆମେ ସେଠି ଦେଖିନଥିଲୁ।
ଆଜ୍ଞା, ଆମେ ଯେତେବେଳେ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଭାବିଲୁ ମନ ଭିତରେ, ସମସ୍ତେ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, କେତେ ଜଣ ସ୍ପନ୍ସରକୁ ଖୋଜୁଛନ୍ତି, କେତେ ଜଣ ରାଜନେତାଙ୍କୁ ଖୋଜୁଛନ୍ତି, କେତେ ଜଣ ବଡ ବଡ ଲୋକଙ୍କୁ ଖୋଜୁଛନ୍ତି, ଯୋଉମାନଙ୍କ ଦ୍ଵାରା କି ସେମାନଙ୍କୁ ଆର୍ଥିକ ସହାୟତା ମିଳିବ, ଯାହା ଫଳରେ କି ସେମାନେ ଟୁର୍ଣ୍ଣାମେଣ୍ଟକୁ ଭଲସେ ଅର୍ଗାନାଇଜ କରିପାରିବେ। କିନ୍ତୁ ଆମ ମୁଣ୍ଡରେ ଥିଲା ଯେ ଆମେ ମାନେ ଯେତେ ଜଣ ବି କମିଟିର ମେମ୍ବର ଥିଲୁ, ସମସ୍ତେ ଭାବି ନେଇଥିଲୁ ଯେ ଯାହା କରିବାର ଅଛି ଆମକୁ କରିବାର ଅଛି। ଏଇଟା ରାଇଜିଂ କପ୍ 2022 ଅଛି, ତେଣୁକରି ରାଇଜିଂ କପ୍ ର ପ୍ଲେୟାର ମାନେ ହିଁ ଯାହା ବି ଖର୍ଚ୍ଚ ହବ ଖର୍ଚ୍ଚ କରିବେ। ତା ସହିତ ରାଇଜିଂ କପ୍ ର ପ୍ଲେୟାର ମାନେ ହିଁ ଅଦର ପ୍ଲେୟାର ମାନଙ୍କୁ ପ୍ରାଇଜ ସେରିମନିରେ ପ୍ରାଇଜ ଦେବେ। ଅଲଗା କୌଣସି ପଲିଟିସିଆନ ଆସିବେନି। ହୁଏତ ଗାଁର କୌଣସି ମୁରବୀ ଲୋକ ଆସିପାରନ୍ତି ସମ୍ମାନ ଦୃଷ୍ଟିରୁ, କିନ୍ତୁ ଆମେ କୌଣସି ପଲିଟିକାଲ ଲୋକଙ୍କୁ ଇନଭଲଭ କରିବୁନି କି କୌଣସି ମାନେ ବଡ ବଡିଆ ଲୋକଙ୍କୁ ଇନଭଲଭ କରିବୁନି। ଯାହା କରିପାରିବୁ ଆମେ ହିଁ କରିବୁ, ଏଇଟା ମୁଣ୍ଡରେ ଥିଲା। ତାପରେ ଆଉ ଗୋଟେ କଥା ହଉଛି କି ଏ ବର୍ଷ ଯୋଉ ଆପଣ ମାନେ ଆସିଥିଲେ, ଆପଣ ମାନଙ୍କ କମେଣ୍ଟ୍ରି ଶୁଣିକି ଆପଣ ମାନଙ୍କର ମାନେ ଆମ ଗାଁରେ ହ୍ୟୁଜ ଫ୍ୟାନ, ମାନେ ବହୁତ ସାରା ଫ୍ୟାନ, ଆପଣ ବି ଶୁଣିଥିବେ। ସେଦିନ ଆପଣଙ୍କ ମାନେ ସେଇଠି ଆପଣଙ୍କ ସାମ୍ନାରେ ଆପଣଙ୍କୁ କମ୍ପ୍ଲିମେଣ୍ଟ ଦେଇଥିଲେ ଯେ ମତେ ଲାଗିଲା ଯେମିତି ସେ କହୁଥିଲେ ଯେ ରବି ଶାସ୍ତ୍ରୀ ଆଉ ସୁନୀଲ ଗାଭାସ୍କରକୁ ଶୁଣୁଛନ୍ତି, ସେଇ ଟାଇପ ର ଲାଗୁଥିଲା। ସେମାନେ ଏତେ ଉତ୍ସାହିତ ହେଇକି ଅଛନ୍ତି ଗାଁ ଲୋକମାନେ। ମାନେ ଏ ଟୁର୍ଣ୍ଣାମେଣ୍ଟ ଆମ ପାଇଁ ଟୁର୍ଣ୍ଣାମେଣ୍ଟ ନୁହେଁ, ଜଷ୍ଟ ଏ କ୍ରିକେଟ ନୁହଁ, ଆମ ପାଇଁ ଗୋଟେ ଫେଷ୍ଟିଭାଲ। ଏମିତି ଫେଷ୍ଟିଭାଲ ଯାହାକୁ କି ଆମେ ପ୍ରତି ଇୟର ମନେଇବାକୁ ଚାହୁଁଛୁ ଆଉ ପ୍ରତି ଇୟର ତାଠୁ ତାଠୁ ଉନ୍ନତ କରିବା ପାଇଁ ଚାହୁଁଛୁ।
ନିଶ୍ଚିତ ଭାବରେ ଆମେ ଦେଖିଥିଲୁ ସେଠିକାର ଯୋଉ ମାହୋଲ ଥିଲା, ସର୍ଟ ଫର୍ମାଟରେ ଲୋକ ମାନେ ପାଖାପାଖି ଯୋଉ ଅଧଘଣ୍ଟା କରେଣ୍ଟର ଟିକେ ଇଏ ହେଇଥିଲା, ତଥାପି ଲୋକ କଣ୍ଟିନ୍ୟୁ ରାତି 1 ପର୍ଯ୍ୟନ୍ତ ଗୋଟିଏ ଲୋକ ବି ବାହାରକୁ ଯାଇନଥିଲେ, ସେ ଗ୍ରାଉଣ୍ଡରେ ବସିଥିଲେ। ଆମେ ବଢିଆ କରି ଗୋଟେ ଷ୍ଟାଡିୟମ ଭଳିଆ ସେଟା ଦେଖା ହଉଥିଲା, ବଢିଆ ଲାଗୁଥିଲା ମଧ୍ୟ। ଲୋକ ଉଠିକି ଯାଇନଥିଲେ, ସେଇଟା ସବୁଠାରୁ ବଡ କଥା। ଏବଂ ଆପଣମାନଙ୍କର ଗାଁରେ ଯୋଉ ମାନେ ଝିଅ ବୋହୂ ମାନଙ୍କୁ ମଧ୍ୟ ଆମେ ଗୋଟେ ସାଇଡରେ ଦେଖିଥିଲୁ, ପୁରା ଗୋଟେ ସାଇଡରେ ପ୍ୟାକ୍ ସେମାନେ ବସିଥିଲେ ଏବଂ କଣ୍ଟିନ୍ୟୁ ଖେଳର ମଜା ନଉଥିଲେ। ବ୍ରେକ୍ ଘଣ୍ଟାଟେ ପାଖାପାଖି ବିଦ୍ୟୁତ ଯୋଉ ସରବରାହ ହେଇଥିଲା, ତଥାପି ମଧ୍ୟ ସେମାନେ ବସିକି ରହିଥିଲେ ଏବଂ ରାତି 1 ପର୍ଯ୍ୟନ୍ତ ଆମେ ତାଙ୍କୁ ଦେଖିବାକୁ ପାଇଥିଲୁ। ଗାଁ ମାନଙ୍କର ଏତେ ତାଙ୍କର ଯୋଉ ଆପଣମାନଙ୍କ ଗାଁର ଯୋଉ ଭଲ ପାଇବା, ସେ କ୍ରିକେଟ ପ୍ରତି ଏତେ ଭଲ ପାଇବା ଆମେ ସେଦିନ ଦେଖିଥିଲୁ, ଗୋଟେ ଅଲଗା ପ୍ରକାର। ଗାଁରେ କେମିତି କଣ ସହଯୋଗ କରନ୍ତି କ୍ରିକେଟକୁ ନେଇକି?
ଗାଁରେ ତ କ୍ରିକେଟକୁ ନେଇକି ଆମେ ଯେତେବେଳେ ଖେଳିବା ପାଇଁ ଯାଉ, ସମସ୍ତେ ଖେଳିକି ଆସିଲା ପରେ ପଚାରନ୍ତି ଯେ ଜିତିଲୁ କି ହାରିଲୁ। ସକାଳେ ଯେତେବେଳେ ଆସୁ, ତାପରେ କୋଉ ଦିନ ଜିତିଥାଉ, କୋଉ ଦିନ ଧର ହାରି ଯାଇଥାଉ। ସେମିତି କିଛି କ୍ରିକେଟକୁ ନେଇକି ତାଙ୍କ ମନ ଭିତରେ, ମାନେ ଯୋଉମାନେ ତ ସାଧାରଣତଃ ପୁରୁଷ ଲୋକମାନେ ଦେଖନ୍ତି ଖେଳ, ସେମାନେ ଜାଣିଛନ୍ତି, କିନ୍ତୁ ଆମ ମା ମାନେ ଆଉ ଭଉଣୀ ମାନେ ଯୋଉମାନେ କ୍ରିକେଟକୁ ଦେଖନ୍ତିନି, ସେ ଟିଭିରେ ଖେଳ ଦଉ ଆଇଦର କୋଉଠି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉ, ଆମର ଗୋଟେ ଟାର୍ଗେଟ ଥିଲା ଯେ ସେମାନେ ବି ଇନକ୍ଲୁଡ ହବା ଦରକାର, ଦେଖିବା ଦରକାର ଯେ ଆମେ ମାନେ ବାହାରକୁ ଖେଳିବା ପାଇଁ ଯାଉଛୁ, କୋଉ ଭଳିଆ ଆଟମୋସ୍ଫିୟରରେ ଖେଳୁଛୁ, କ୍ରିକେଟ ଟା କାହିଁକି ଖେଳିବାକୁ ଏତେ ଭଲ ପାଉଛୁ, ନିଜ ନିଜର ଚାକିରି, ଡ୍ୟୁଟି, କିଏ କାହାର ଘର କାମ ଛାଡିକି କ୍ରିକେଟକୁ ଏତେ ଭଲ ପାଉଛନ୍ତି ଯେ ପାଗଳ ପରି କ୍ରିକେଟକୁ ଖେଳିବା ପାଇଁ ରାତି ଅନିଦ୍ରା ହେଇ ପଳଉଛନ୍ତି। ସେମାନେ ଆମକୁ ଗାଳି କରନ୍ତି, ସାଧାରଣତଃ ମା ମାନେ ଭଉଣୀ ମାନେ ହିଁ ଗାଳି କରନ୍ତି ଘରେ। ଆଉ ସେମାନଙ୍କୁ କେମିତି କ୍ରିକେଟ ଇନଭଲଭ କରେଇବୁ, କେମିତି କ୍ରିକେଟକୁ ଆସିକି ସେମାନେ ଦେଖିବେ, ଉପଭୋଗ କରିବେ, ନାଇଁ ସତରେ କ୍ରିକେଟ ଟା ସେ ଲେବୁଲର ଗେମ୍ ଯାହାକୁ ମାନେ ଖେଳିବା ପାଇଁ ପିଲାମାନେ ଆମର ଏତେ ବ୍ୟସ୍ତ ହଉଛନ୍ତି, ସେଥିପାଇଁ ରାତି ଅନିଦ୍ରା ହଉଛନ୍ତି। ତେଣୁକରି ସେ ଆମର ପ୍ରଥମ ଟାର୍ଗେଟ ଥିଲା ଗାଁର ସମସ୍ତ ଭଉଣୀ ମାନେ, ମା ମାନେ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆସି କ୍ରିକେଟକୁ ଉପଭୋଗ କରିବେ ଆଉ ଆମକୁ ଆଶୀର୍ବାଦ କରିବେ, ଆମେ ଯେମିତି ବର୍ଷକୁ ବର୍ଷ ଆଉଠୁ ତାଠୁ ତାଠୁ ଭଲ କରିପାରିବୁ।
ଯୋଉ ରହିଥିଲେ ସେଦିନ ରାତି 1 ପର୍ଯ୍ୟନ୍ତ ଅନେକ ଆପଣଙ୍କର ଗାଁରୁ ଯୋଉ ରହିଥିଲେ ସ୍ତ୍ରୀ ଲୋକମାନେ, ଭଉଣୀ ମାନେ, ଖେଳ ସରିଲା ପରେ ତାଙ୍କର ଫିଡବ୍ୟାକ୍ କଣ ଆସିଥିଲା?
ଖେଳ ସରିଲା ପରେ ଫିଡବ୍ୟାକ୍, ଯୋଉମାନେ ମାନେ ଖେଳରେ ଇନଭଲଭ ପ୍ରଥମରୁ ଆମେ ଯାହାଙ୍କୁ କରେଇ ନଥିଲୁ, ସେମାନେ ଖେଳର ଏ ଟାଇପ ର ମାହୋଲ ଦେଖିକି ଏତେ ଖୁସି ହେଇଥିଲେ କି ନେକ୍ସଟ ଇୟର ପ୍ଲାନିଂ, ଯୋଉଦିନ ଟୁର୍ଣ୍ଣାମେଣ୍ଟ ସରିଲା, ନେକ୍ସଟ ଇୟର ପ୍ଲାନିଂ ସେଇଦିନଠୁ କହିବା ଷ୍ଟାର୍ଟ କରିଦେଲେ ଯେ ଏଭଳି କରିବା, ସେଭଳି କରିବା, ସେଭଳି କରିବା। ଯୋଉମାନେ ଇନକ୍ଲୁଡ ନଥିଲେ, ବୟସ୍କ ଲୋକମାନେ, ଆମେ ତାଙ୍କୁ ଇନକ୍ଲୁଡ କରିନଥିଲୁ, ସେମାନେ ମାନେ ଏତେ ଖୁସି ହେଇଗଲେ ଯେ ଆମର ଯୋଉଦିନ ଖେଳ ସରିଲା, ସେଦିନ ଆମ ତା ପରଦିନ ଆମର ଗୋଟେ ଭୋଜି ଥାଏ ଯେ ଆମେ ସମସ୍ତେ, ସମସ୍ତ ମେମ୍ବର, ଗାଁର ବୟସ୍କ ଲୋକମାନେ ମିଶିକି ଗୋଟେ ଭୋଜି କରିଥିଲୁ ଆଉ ସମସ୍ତେ ଆସିଥିଲେ। ସମସ୍ତେ କିଛି କିଛି ଡିସ୍କସ ହେଇଥିଲା, ମନ୍ତବ୍ୟ ଦେଇଥିଲେ ସମସ୍ତେ ସମସ୍ତଙ୍କର ଯେ ଆରଥର ଆର ଇୟରକୁ ଯେମିତି ଆହୁରି ଭଲ ହବ, ଆହୁରି ଦୂର ଦୂର ଟିମ୍ ଆସିବେ, ଭଲ ଭଲ ଟିମ୍ ଆସିବେ, କେମିତି ତାଙ୍କୁ ମାନେ ସ୍ୱାଗତ କରିବା, କେମିତି ତାଙ୍କ ରହିବା ପିଇବା ଖାଇବା ପିଇବା ବ୍ୟବସ୍ଥା କରିବା, ଏ ବିଷୟରେ କିଛି ଡିସ୍କସ ହେଇଥିଲା। ବହୁତ ଖୁସି ଲାଗିଲା। ଆମେ ଯୋଉଟା ଆରମ୍ଭ କରିଥିଲୁ, ଗାଁ ଲୋକମାନେ ଆମକୁ ଏବେ ଏତେ ସପୋର୍ଟ କରୁଛନ୍ତି। ଲାଗୁଛି 2023 ରାଇଜିଂ କପ୍ ଟା ଆହୁରି ମେମୋରେବଲ ହବ, ଆହୁରି ସୁନ୍ଦର ହବ। ଆଉ ସମସ୍ତଙ୍କ ଆଶୀର୍ବାଦ ରହିଲେ ହିଁ ଏଇଟା ହେଇପାରିବ।
କଣ ରହିଛି ନେକ୍ସଟ ଇୟର ପ୍ଲାନ୍ ପାଇଁ? ଓଡ଼ିଶାରୁ ବଡ ବଡ ଟିମକୁ ଆପଣ ଯେତେବେଳେ ରାଇଜିଂ ଷ୍ଟାର ଟୁର୍ଣ୍ଣାମେଣ୍ଟ ସଫଳ ହେଇଛି, ଯୋଉଠି ଆପଣ ଓଡ଼ିଶାର ଟପ୍ କମେଣ୍ଟେଟର ଡାକିଥିଲେ, ଟପ୍ ଅମ୍ପାୟାରକୁ ଡାକିଥିଲେ, ନିଶ୍ଚିତ ଭାବରେ ସେ ଟୁର୍ଣ୍ଣାମେଣ୍ଟ ସଫଳ ହେଇଛି। ଏବଂ ନେକ୍ସଟ ଇୟର ପ୍ଲାନ୍ ଆପଣଙ୍କର କଣ ରହିଛି? ଓଡ଼ିଶାର ଯୋଉ ବଡ ବଡ ଟୁର୍ଣ୍ଣାମେଣ୍ଟ ଟିମ୍ ରହିଛି, ସେମାନେ ଟିମକୁ ଆପଣ ଡାକିବେ, ୱିନରସିପ ବଢେଇବେ, କଣ ରହିଛି ଏଣ୍ଟ୍ରି ବଢେଇବା ସହିତ? ଗୋଟେ ଯେତେବେଳେ ପ୍ରଥମ ପ୍ରଶ୍ନ, ଗୋଟେ ସବୁଠାରୁ ବଡ ପ୍ରଶ୍ନ ଏବଂ ସବୁଠାରୁ ପ୍ରଥମ ଯୋଉ ଇମ୍ପ୍ରେସନ ରହିଛି, ସେ ଇମ୍ପ୍ରେସନ ରହୁଛି ଯେ ଆପଣଙ୍କର ୱିନରସିପ ଉପରେ ସବୁଠାରୁ ବଡ ପ୍ରଶ୍ନ ରହିବ। ୱିନରସିପକୁ ଦେଖିକି ଗୋଟେ ବଡ ଟିମ୍ ଆସିଥାଏ। ବର୍ତ୍ତମାନ କଣ ତା ଉପରେ କଣ ରଖିଛନ୍ତି ବର୍ତ୍ତମାନ?
ଆମେ ଏଇ ଇୟରରେ ତ କିଛି ପ୍ଲାନିଂ ମାନେ କରିଛୁ। ସାଧାରଣତଃ ସବୁ ମେମ୍ବର ମାନେ ଏଥିରେ ଯୋଗଦାନ ଦିଅନ୍ତି, କିନ୍ତୁ କହିବାକୁ ଗଲେ ଆମେ କିଛିଟା ମେମ୍ବର ଅଛୁ ଯୋଉମାନେ କି ଅଧିକ ଇନକ୍ଲୁଡ ହଉ ଏଥିରେ, ମାନେ ଅଧିକ ମାନେ ଇନଭଲଭ ହେଇକି ଏ ଜିନିଷଟା କରୁ। ସାଧାରଣତଃ ପ୍ଲାନ୍ ରହିଛି ଏ ବର୍ଷ ଯେ ଆମେ 30,000 ଟଙ୍କା ୱିନର ରଖିବୁ ବୋଲି ଭାବିଛୁ। ଆଉ 30,000 ୱିନର, 20,000 ରନର୍ସ ଅପ୍ ରଖିବା ପାଇଁ ଭାବିଛୁ। ତା ସହିତ ଥାର୍ଡ ପ୍ଲେସ୍ ପାଇଁ ଯୋଉ ଟିମ୍ ରହିବ, ଥାର୍ଡ ପ୍ଲେସ୍ ପାଇଁ 10,000, ଆଉ ଫୋର୍ଥ ପ୍ଲେସ୍ ପାଇଁ ଏ ବର୍ଷ କିଛି ନଥିଲା, କେବଳ ଟ୍ରଫି ଥିଲା। କିନ୍ତୁ ନେକ୍ସଟ ଇୟରକୁ ଭାବିଛୁ 5,000 ଟଙ୍କା ରଖିବୁ ଫୋର୍ଥ ପ୍ଲେସ୍ ପାଇଁ। ତା ସହିତ ଅନ୍ୟାନ୍ୟ ଆକର୍ଷଣୀୟ ପୁରସ୍କାର ଅଛି, ଯେମିତିକି man of the series LED TV ରହିବ। ଆଉ ଆମର ପ୍ରତି କାଟାଗୋରୀ ଅନୁସାରେ ଲିଗ୍ ମ୍ୟାଚରେ ଆମେ ଭାବିଛୁ ବ୍ଲୁଟୁଥ ର ଇୟରଫୋନ ଦବୁ ମ୍ୟାନ୍ ଅଫ the ମ୍ୟାଚରେ trophy with. ତାପରେ ଭାବିଛୁ କ୍ୱାର୍ଟର ଫାଇନାଲକୁ ସେ man of the match change କରିକି ଯୋଉ ଚାରୋଟି କ୍ୱାର୍ଟର ଫାଇନାଲ ହବ, ସେଥିରେ ସ୍ମାର୍ଟଫୋନ ନୁହେଁ।
ରାଇଜିଂ ଷ୍ଟାର ନୂଆ ଗାଁର ବର୍ତ୍ତମାନ ମ୍ୟାନେଜମେଣ୍ଟ ଲିଡର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ସନ୍ଦୀପ। ଠିକ ଜଗତସିଂହପୁର ଜିଲ୍ଲାରେ ସର୍ଟ ଫର୍ମାଟ ଟୁର୍ଣ୍ଣାମେଣ୍ଟ ହେଇଥିଲା, ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ହେଇଥିଲା ଏବଂ ସେ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ତାଙ୍କର ବୋଧେ କିଛି ପ୍ରୋବ୍ଲେମ ରହୁଛି ନେଟୱାର୍କର, ସେଥିପାଇଁ ବୋଧେ କଥାବାର୍ତ୍ତା ଆମ ତାଙ୍କ ସହିତ କ୍ଲିୟର ହେଇପାରୁନି। ଏବଂ इसलिए कहते हैं कि लग गई आग मेरे घर में तो बचा ही क्या है, लग गई आग मेरे घर में तो बचा ही क्या है, और बच गया मैं, और बच गया मैं तो समझो जला ही क्या है, बच गया मैं तो समझो जला ही क्या है, और अपनी मेहनत का नतीजा है मुकद्दर अपना, वरना हाथों की लकीरों पे रखा ही क्या है। तो इस वक्त फिर आपका स्वागत, ପୁଣି ଥରେ ମୁଁ ଆପଣଙ୍କୁ ସ୍ୱାଗତ କରିବି ମୁନ୍ନା।
ଆଜ୍ଞା ଭାଇ।
ନେକ୍ସଟ ଇୟର ଯୋଉ ଆପଣଙ୍କର ରାଇଜିଂ କପ୍ ନୂଆ ଗାଁର କଣ ଆଉ କଣ ପ୍ଲାନିଂ ରହିଛି?
ଆଉ ଆମର ଯେମିତି କ୍ୱାର୍ଟର ଫାଇନାଲରେ ସିମ୍ପଲ ଫୋନ ରଖିବା ପାଇଁ ଟ୍ରାଏ କରିବୁ, man of the match with trophy। ତାପରେ ସେମିଫାଇନାଲକୁ ସ୍ମାର୍ଟଫୋନ ଦିଟା ରଖିବାକୁ ଚେଷ୍ଟା କରିବୁ ମ୍ୟାନ୍ ଅଫ the match. ତାପରେ ଫାଇନାଲ ମ୍ୟାଚ୍ ପାଇଁ ଆମେ ଭାବିଛୁ ସ୍ମାର୍ଟଫୋନର ଆଉ ଟିକେ ଉନ୍ନତତର ଫୋନ, ଯାହାକି କି ମ୍ୟାନ୍ ଅଫ the match ଦବା ପାଇଁ। ଆଉ ମ୍ୟାନ୍ ଅଫ the series 2000 ଟଙ୍କା ୱିଥ୍ ଟ୍ରଫି, LED TV ଏଇଟା ରଖିଛୁ। ତାପରେ ମ୍ୟାନ୍ ଅଫ the match 1000 ଟଙ୍କା with smartphone with trophy। ଏଇଭଳିଆ କିଛି ପ୍ଲାନିଂ ଅଛି, କିଛି ଏକ୍ସଟ୍ରା ଅର୍ଡିନାରୀ କରିବାର ପ୍ଲାନିଂ ଅଛି।
ଆଚ୍ଛା ସନ୍ଦୀପ, ଆପଣ ଯେତେବେଳେ ଏତେ ପରିମାଣରେ ଆପଣ ଯେତେବେଳେ କହୁଛନ୍ତି ଆପଣଙ୍କର man of the match, man of the series, smartphone ଯୋଉଠି ବ୍ଲୁଟୁଥ ଦିଆହବ, ସେଠି ଆପଣ କଣ ପାଇଁ ଏଣ୍ଟ୍ରି ବଢେଇକି ୱିନରସିପକୁ ବଢଉନାହାନ୍ତି, ଯୋଉଟା କି ଆପଣ ଓଡ଼ିଶାରେ ଗୋଟେ ଅଲଗା ପ୍ରକାରର ଗୋଟେ ଇମେଜ ରଖିବ ଏବଂ ଓଡ଼ିଶାରୁ ଟପ୍ ଟିମ୍ ଆସିପାରିବେ ଆପଣଙ୍କ ଟୁର୍ଣ୍ଣାମେଣ୍ଟକୁ?
ଭାଇ, କହିବାକୁ ଚାହିଁବି, ୟା ପୂର୍ବ ବର୍ଷ ଆମର ଏଣ୍ଟ୍ରି ଥିଲା 2000 ଟଙ୍କା ଏଣ୍ଟ୍ରି ଥିଲା। 2000ରେ 21,000 ଟଙ୍କା ଥିଲା ୱିନର, ରନର୍ସ ଅପ୍ ଥିଲା 16,000, ଥାର୍ଡ ଟିମ୍ ଥିଲା 5000, ଏଭଳି ଥିଲା। ଏ ବର୍ଷ କିନ୍ତୁ ଭାବିଛୁ ଯେ ସେଇ 2000 ଟଙ୍କା ଏଣ୍ଟ୍ରି ରହିବ, ତାକୁ ୱିନର ବଢେଇ ଦେଇକି 30,000 କରାହବ, ରନର୍ସ ଅପ୍ 20,000 କରାହବ, ଥାର୍ଡ ପ୍ଲେସ୍ ପାଇଁ 10,000, ଫୋର୍ଥ ପ୍ଲେସ୍ ପାଇଁ 5,000। ଆମେ ଏମିତି ଦେଖିବାକୁ ଗଲେ, କାଲକୁଲେଟ କଲେ ଆମେ 16 ଟିମ୍ରୁ 32,000 ଆଦାୟ କରିବୁ। 32,000 ଯୋଉଟା ହବ ଆମାଉଣ୍ଟ। କିନ୍ତୁ ଆମେ ୱିନର, ରନର୍ସ ଅପ୍ ଆଉ ଥାର୍ଡ ପ୍ରାଇଜ ଆଉ ଫୋର୍ଥ ପ୍ରାଇଜ କୁ ମିଶେଇଲେ ଆମେ 65,000ର କ୍ୟାଶ ପ୍ରାଇଜ ରଖିଛୁ। 32,000ର ଯୋଉଟା ଏଣ୍ଟ୍ରି ଫିସ୍ ଆସୁଛି, କିନ୍ତୁ 65,000ର କ୍ୟାଶ ପ୍ରାଇଜ, ତାପରେ ଟ୍ରଫି ଆଉ ବଗେରା ଅଲଗା କିଛି ଆଉ ରହିଛି, ଆଉ ମୋବାଇଲ ଫୋବାଇଲ ଆଉ ସ୍ମାର୍ଟଫୋନ, ବ୍ଲୁଟୁଥ।
କଣ ପ୍ଲାନ୍ ରହିଛି ଆପଣଙ୍କର ନେକ୍ସଟ ଇୟର ପାଇଁ?
ଆଉ
ଓଡିଶାର କୋଉ କୋଉ ଟିମକୁ ଆପଣ ଡାକିବେ, ନୂଆ କୋଉ ଟିମ୍ ଆସିବ ଏବଂ କୋଉ ବଡ ବଡ ଟିମକୁ ଆପଣ ଆଣିକି ଟୁର୍ଣ୍ଣାମେଣ୍ଟକୁ ସଫଳ କରିବେ ବୋଲି ଭାବୁଛନ୍ତି?
ଟୁର୍ଣ୍ଣାମେଣ୍ଟରେ ସାଧାରଣତଃ ଆମେ ଦେଖୁଛୁ ପ୍ରାୟତଃ ସବୁଆଡୁ ଟିମ୍ ଆସୁଛନ୍ତି, କିନ୍ତୁ ଭୁବନେଶ୍ୱରରୁ ସିଟି ଷ୍ଟାରକୁ ଏ ବର୍ଷ ଡାକିବାର ପ୍ରୋଗ୍ରାମ ଅଛି। ଆଉ ଚେଷ୍ଟା କରିବୁ ଆପଣଙ୍କ ସାଇଡର ଯାଜପୁରର ଦୁଇ ତିନୋଟି ଟିମକୁ ଇନଭାଇଟ କରିବା ପାଇଁ, କାହିଁକି ନା ସେମାନେ ଇନଭାଇଟ ଏଥିପାଇଁ କରୁଛୁ କିନ୍ତୁ ସେ ଆସୁନାହାନ୍ତି ଯେ ତାଙ୍କର ସେପଟେ ଲଙ୍ଗ କିପିଂ ଫର୍ମାଟ, ମାନେ ସର୍ଟ କିପିଂ ରେ ସେମାନେ ଟିକେ କମ୍ଫର୍ଟ ନାହାନ୍ତି। ଏ ବର୍ଷ ଚେଷ୍ଟା କରିବୁ ଲଙ୍ଗ କିପିଂ କରିବା ପାଇଁ ଆଉ ଯାଜପୁର ସାଇଡରୁ ଦୁଇଟି ଟିମ୍ ଡାକିବା ପାଇଁ ଚେଷ୍ଟା କରିବୁ। ଆଉ ଶୁଣୁଛୁ ଯେ ଲୁଟୁଆରିସ୍ ଟିମ୍ ଟି ସର୍ଟ ବାଉଣ୍ଡ୍ରି ଖେଳନ୍ତି, ତେଣୁକରି ତାଙ୍କୁ ଚେଷ୍ଟା କରିବୁ। ତାପରେ ପୁରୀ ସାଇଡରୁ ଲଭର୍ସ ଟିମ୍କୁ ଡାକିବାକୁ ଚେଷ୍ଟା କରିବୁ। ପୁରୀ ଲଭର୍ସ ଟିମ୍ ଅଛି। ଏଭଳି କିଛିଟା ଟିମ୍ ଅଛି ଯୋଉମାନଙ୍କୁ ଆମେ ଇନଭାଇଟ କରିବାକୁ ଚେଷ୍ଟା କରିବୁ।
ବହୁତ ବଢିଆ କଥା ଆପଣ କହିଛନ୍ତି। ଆଚ୍ଛା ସନ୍ଦୀପ, ପାଖାପାଖି ଆପଣ 30 ମିନିଟ, ପାଖାପାଖି 25ରୁ 30 ମିନିଟ ଆପଣ ଆମ ସହିତ ଯୋଡି ହେଇଛନ୍ତି। ଆପଣଙ୍କର ମୂଲ୍ୟବାନ ସମୟ ଆଜି ଆପଣ ଦେଇଛନ୍ତି। କେମିତି ଲାଗୁଛି ଆପଣଙ୍କୁ ରସିଦ କି ରଚନା ଫ୍ୟାମିଲିରେ ଆସିକି ଆପଣଙ୍କୁ?
ରସିଦ ଭାଇଙ୍କ ସହିତ ଟାଇମ ସ୍ପେଣ୍ଡ କରିବାଟା ଆଉ ତାଙ୍କ ସହିତ କଥା ହେବାଟା ଗୋଟେ ମୋ ପାଇଁ ବହୁତ ବଡ, ମାନେ କହିବାକୁ ଗଲେ କହିପାରୁନି ୱାର୍ଡରେ, ମୋ ପାଇଁ ଗୋଟେ ବହୁତ ବଡ ଆଚିଭମେଣ୍ଟ ଆଉ ବହୁତ ବଡ ଖୁସିର ବିଷୟ। ବହୁତ ବହୁତ ଧନ୍ୟବାଦ ଆପଣ ମତେ ଇନଭାଇଟ କରିଥିବାରୁ। ଆଉ ଯେତିକି ସମୟ ପାଇଁ ଆମେ ତ ଭାବିନଥିଲୁ ଆପଣଙ୍କୁ ଇନଭାଇଟ କରିଥିଲୁ ବସ୍ତପଡା ଟୁର୍ଣ୍ଣାମେଣ୍ଟରେ। ବସ୍ତପଡା ବି ଆମର ଏପଟର ସବୁଠୁ ଭଲ ଟୁର୍ଣ୍ଣାମେଣ୍ଟ ଆଉ ବହୁତ ଭଲ ଅର୍ଗାନାଇଜର ସେମାନେ। ଆଉ ବସ୍ତପଡା ଟୁର୍ଣ୍ଣାମେଣ୍ଟରେ ହିଁ ଆପଣଙ୍କୁ ଦେଖିଥିଲୁ, ଆପଣଙ୍କର କମେଣ୍ଟ୍ରି ଶୁଣିଥିଲୁ ଫାର୍ଷ୍ଟ ଟାଇମ ପାଇଁ। ଆପଣଙ୍କୁ ସେଇଠୁ ହିଁ ଇନଭାଇଟ କରିଥିଲୁ। ମନରେ ଆଶା ନଥିଲା ଆପଣ ଆସିବେ ବୋଲି, କିନ୍ତୁ ଯାହା ହଉ ପ୍ରଥମେ ଆସିକି ଆପଣ ପହଞ୍ଚିଥିଲେ। ଆଉ ଆମ ଗାଁର ଯେତେ ଜଣ ଦର୍ଶକ ଅଛନ୍ତି, ସମସ୍ତେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଏବେ ବି ଆପଣଙ୍କ ବିଷୟରେ ଆଲୋଚନା ହୁଏ, ଏବେ ବି ଆପଣଙ୍କୁ ମନେ ପକାନ୍ତି ଆଉ ମାନେ ବାରମ୍ବାର କୁହନ୍ତି ଯେ ସେ ରାସିଦ ଭାଇଙ୍କୁ ନିଶ୍ଚିନ୍ତ ଡାକିବେ ଆମ ଟୁର୍ଣ୍ଣାମେଣ୍ଟକୁ କମେଣ୍ଟ୍ରି କରିବା ପାଇଁ।
ସିଓର, ମୁଁ ସିଓର ଯିବି। ଯେ ପର୍ଯ୍ୟନ୍ତ ରହିଛି ରାଇଜିଂ ଷ୍ଟାର ଟୁର୍ଣ୍ଣାମେଣ୍ଟ, ମୁଁ ନିଶ୍ଚିତ ଭାବରେ ଯିବା ପାଇଁ ଚାହିଁବି ଏବଂ ବାର ବାର ଯିବା ପାଇଁ ଚାହିଁବି। ଯେତେବେଳେ ଯୋଉ ମୁହୂର୍ତ୍ତରେ ହଉ, ମୁଁ ଯାଇ ପହଞ୍ଚିବି ଟୁର୍ଣ୍ଣାମେଣ୍ଟ। ଲୋକମାନଙ୍କର ଭଲ ପାଇବା ଏବଂ ଗାଁ ଲୋକଙ୍କର ଭଲ ପାଇବା ମୁଁ ସେଠାରେ ଦେଖିଛି, ବହୁତ କ୍ଲୋଜଲି ତାଙ୍କୁ ଦେଖିଛି। ଏବଂ ତା ସହିତ ଟୁର୍ଣ୍ଣାମେଣ୍ଟର ନିୟମ ଯୋଉ ରହିଥିଲା, ଆପଣଙ୍କର ରୁଲ ରେଗୁଲେସନ ଯୋଉ ରହିଥିଲା, ଟାଇମ ୱାଇଜ ଟାଇମ ଖେଳ ହଉଥିଲା, ଏଇଟା ବହୁତ ବଢିଆ କଥା ଥିଲା, ଯୋଉଟା କି ଆମକୁ ଭଲ ଲାଗିଥିଲା। ଆମେ ସର୍ଟ ଫର୍ମାଟରେ ଯେତେବେଳେ ଅଲଗା ଜାଗାକୁ ଯାଉ, ଆମେ ସେଠି ଭାରି ହଇରାଣ ହବାକୁ ପଡେ ଆମକୁ। ରାତି 9ଟାରେ ଖେଳ ଆରମ୍ଭ କରିବେ ସେମାନେ, ପାଖାପାଖି ଟିମ୍ ଲେଟ୍ରେ ଆସିକି ପହଞ୍ଚିବ। ଗୋଟେ ଯଦି ଖେଳ ହେଇଛି, ଆଉ ଗୋଟେ ଗ୍ୟାପ୍ ରହୁଛି, ପାଖାପାଖି ଅଧଘଣ୍ଟା ଗ୍ୟାପ୍ ରହୁଛି। ଏମିତି ଗୋଟେ ବହୁତ ଗୁଡା ଜିନିଷ ଆମେ ଦେଖିବାକୁ ପାଉଛୁ। ତ ସେଇଟା ଆମେ ଦେଖିନଥିଲୁ ରାଇଜିଂ କପ୍ରେ, ଯୋଉଟା କି ବହୁତ ଖୁସି ଲାଗିଥିଲା। ଏବଂ ସର୍ଟ ଫର୍ମାଟର ଯଦି ସକ୍ସେସଫୁଲ ଟୁର୍ଣ୍ଣାମେଣ୍ଟ ହେଇଥାଏ, ତାହେଲେ ରାଇଜିଂ କପ୍ ନିଶ୍ଚିତ ଭାବରେ ମୋତେ ଲାଗୁଛି ଏବଂ ନେକ୍ସଟ ଇୟର ମଧ୍ୟ ଭଲ ଭାବରେ ହଉ, ମୁଁ ଏଇଟା ଆଶା କରୁଛି। ଏବଂ ଆପଣଙ୍କ ଟୁର୍ଣ୍ଣାମେଣ୍ଟରେ ପୁଣି ଥରେ ସମସ୍ତେ ଯାଆନ୍ତୁ, ଓଡ଼ିଶାର ଟପ୍ ଟପ୍ ଯୋଉମାନେ ଅଛନ୍ତି କମେଣ୍ଟେଟର, ଅମ୍ପାୟାର, ଏବଂ ଆପଣଙ୍କ ଟୁର୍ଣ୍ଣାମେଣ୍ଟକୁ ସଫଳ କରିବେ ବୋଲି ମୁଁ ଆଶା କରୁଛି। ଏବଂ ସନ୍ଦୀପ, ଆପଣ ଆପଣଙ୍କର ବହୁ ବହୁମୂଲ୍ୟ ସମୟ ଦେଇଥିବାରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ଏବଂ ପୁଣି ଥରେ ଯଦି ସମୟ ହବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ପୁଣି ଥରେ ଲାଇଭରେ ନେବି।
ଭାଇ, ରହିବା ପୂର୍ବରୁ ଆମର ଯୋଉ ଅର୍ଗାନାଇଜର ଭାଇମାନେ ଅଛନ୍ତି, ଯୋଉମାନେ କି ଅକ୍ଳାନ୍ତ ପରିଶ୍ରମ କରିକି ଏ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିଲେ, ସେମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି।
କହିବେ ନା ଟିକେ ସେମାନଙ୍କର।
ଆଜ୍ଞା, ସବୁଠୁ ଯୋଉମାନେ କି ମାନେ ପରଦା ପଛରେ ହିରୋ ଯୋଉମାନେ କହିଲେ ଚଳେ, ଯୋଉମାନଙ୍କୁ କେହି ଚିହ୍ନନ୍ତିନି।
ହୁଁ ହୁଁ ଆପଣଙ୍କର ସାଉଣ୍ଡ କଟିଗଲା।
ଆଜ୍ଞା।
ହଁ, ସାଉଣ୍ଡ ଆସିଲା ଏଥର, କୁହନ୍ତୁ।
ହଁ, ସୌମ୍ୟ ଅଛନ୍ତି, କାଳିଆ, ସୋନୁ, ତାପରେ ବାପୁନ, ଏମିତି ବହୁତ ସାରା ଛୋଟ ଛୋଟ ପିଲାମାନେ ଅଛନ୍ତି, ଯୋଉମାନେ କି ଆମର ଯୋଉ ଭାଇ ଦେଖିଥିବେ, ଯୋଉ ବାଉଣ୍ଡ୍ରି ରୋପ ହେଇଥିଲା, ଚାରିପଟେ ଗୋଟେ ବାଉଣ୍ଡ୍ରି ରୋପ ହେଇଥିଲା, ପେଟି କଟା ହେଇକି ଯୋଉଟା ବାଉଣ୍ଡ୍ରି ରୋପ ହେଇଥିଲା, ସେ କାମ ଭାଇ ବହୁତ ହି ପରିଶ୍ରମର କାମ। ରାତି ଅନିଦ୍ରା ହେଇକି କ୍ଲବ ଘରେ ଶୋଇବା ଏବଂ 4-5 ଦିନ ଆଗରୁ ଗୋଟେ ଗାଁରେ ଯେମିତି ଉତ୍ସବ ପାଳନ ହଉଛି, ସମସ୍ତେ ଏକତ୍ରିତ ହେଇକି କେମିତି ଆମ ଟୁର୍ଣ୍ଣାମେଣ୍ଟ ହବ ସେ ବିଷୟରେ ଆଲୋଚନା କରିବା ରାତି ଅନିଦ୍ରା ହେଇକି ପେଟି କାଟିବା, କେତେ ପେଟି କାଟୁ କାଟୁ ହାତ କଟି ଯାଇଛି, କେତେ ଜଣଙ୍କର ହାତ ମାନେ ଫୁଲି ଯାଇଛି, ମାଡ଼ ହେଇଯାଇଛି, ଏମିତି ବି ହେଇଛି। ପେଟି ରାତି ଅନିଦ୍ରା ହେଇ କାଟିବା, ତାକୁ ଷ୍ଟିକରିଂ କରିବା, ସଜାସଜି ପାଇଁ ବେଲୁନ ଫୁଙ୍କିବା, ତାପରେ ବହୁତ ସାରା କାମ, ଖାଦ୍ୟ ବଢା ବଢି କରିବାଠୁ ଆରମ୍ଭ କରି ବହୁତ ସାରା ପରିଶ୍ରମ କରିଛନ୍ତି। ଟୁର୍ଣ୍ଣାମେଣ୍ଟରେ କେବଳ ପଇସା ଖର୍ଚ୍ଚ କରିଦେଲେ ହେଇଯାଏନି। ସମସ୍ତେ ଟୁର୍ଣ୍ଣାମେଣ୍ଟକୁ ନେଇକି ଯଦି ସେତିକି ସିରିୟସ ଥିବେ, ଯଦି ଚାହୁଁଥିବେ ଆମ ଗାଁର ଗୋଟେ ଉତ୍ସବ ଟାଇପର, ତାହେଲେ ଟୁର୍ଣ୍ଣାମେଣ୍ଟଟା ସକ୍ସେସ ହବ। କେବଳ କ୍ରିକେଟକୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଭାବିଲେ ହବନି। ଯୋଉମାନଙ୍କୁ ଆମେ ଇନଭାଇଟ କରୁଛେ, ସେମାନଙ୍କ ମୁହଁରୁ ଯେମିତି ଆମେ କେବେ ଖରାପ ଶୁଣିବାନି ଯେ ଆମ ଟୁର୍ଣ୍ଣାମେଣ୍ଟକୁ ଆସି ତାଙ୍କୁ ଖରାପ ଲାଗିଲା। ଯେମିତି ସମସ୍ତଙ୍କୁ, ଯୋଉମାନଙ୍କୁ ଇନଭାଇଟ କରୁଛେ, ସେମାନଙ୍କୁ ଗୋଟେ ସ୍ମୃତି ଦବା ଯେ ନାଇଁ, ରାଇଜିଂ କପ୍ ଗୋଟେ ଏମିତି ଟୁର୍ଣ୍ଣାମେଣ୍ଟ ଯୋଉଟା କି ଆମେ ଯାଇଛୁ, ସେଠି କିଛି ବି ଖରାପ ନୁହେଁ, ଦର୍ଶକ ଖରାପ ନୁହନ୍ତି, ଖାଇବା ପିଇବା ଖରାପ ନୁହେଁ, ଅର୍ଗାନାଇଜର ଖରାପ ନୁହେଁ, ସାଜସଜ୍ଜା ମଧ୍ୟ ଖରାପ ନୁହେଁ। ସମସ୍ତଙ୍କୁ ଯେମିତି ଲାଗିବ ଯେ ନାଇଁ, ଏଇଟା the best tournament of the year। ଆମେ ତ ସର୍କଲ କରୁଛୁ, ଆମଠୁ ବି ବହୁତ ଭଲ ଭଲ ଟୁର୍ଣ୍ଣାମେଣ୍ଟ ଅଛି, କିନ୍ତୁ ଆମେ ଚେଷ୍ଟା କରିବୁ ଆମ ଲେବୁଲରେ ଆମେ ଭଲ କରିବା ପାଇଁ। ଆଉ ସମସ୍ତଙ୍କୁ ଯୋଉମାନଙ୍କୁ ଇନଭେଷ୍ଟ ମାନେ ଇନଭାଇଟ କରୁଛୁ, ସେମାନଙ୍କୁ ମାନେ କୌଣସି କମ୍ପ୍ଲେନ ତାଙ୍କ ତରଫରୁ ନ ଆସିବା ପାଇଁ।
ମୁନା, ଆପଣଙ୍କ ପାଖରେ ବର୍ତ୍ତମାନ ଯୋଉ ଆପଣଙ୍କର ପାଖ ଟୁର୍ଣ୍ଣାମେଣ୍ଟ ହେଇଥିଲା ବୋଧେ ଦିବ୍ୟ ଶକ୍ତି, ଦିବ୍ୟ ଜ୍ୟୋତି।
ଆଜ୍ଞା।
ଦିବ୍ୟ ଜ୍ୟୋତି ଟୁର୍ଣ୍ଣାମେଣ୍ଟ ଯୋଉ ଆପଣଙ୍କ ପାଖରେ ହେଇଥିଲା, ବହୁତ ତାଙ୍କର ରିକ୍ୱେଷ୍ଟ ରହିଥିଲା ଯେ ଆପଣ ସେଠି କମେଣ୍ଟେଟର ଭାବରେ ଆସନ୍ତୁ, କିନ୍ତୁ ଠିକ ସେତିକିବେଳେ ଆଉ ଗୋଟେ ଖେଳ ରହିଯାଇଥିଲା, ଆମେ ଯାଇପାରିନଥିଲୁ। କଣ କହିବେ ଟିକେ ସର୍ଟରେ ସେ ଟୁର୍ଣ୍ଣାମେଣ୍ଟ ବିଷୟରେ? ଆମେ ଆବସେଣ୍ଟ ଥିଲୁ ସେ ଟୁର୍ଣ୍ଣାମେଣ୍ଟରେ।
ଆଜ୍ଞା, ଦିବ୍ୟଜ୍ୟୋତି ଟୁର୍ଣ୍ଣାମେଣ୍ଟ ବହୁତ ଭଲ ଟୁର୍ଣ୍ଣାମେଣ୍ଟ। ସେମାନେ ଦୀର୍ଘ 3 ବର୍ଷ ହେଲାଣି ଅର୍ଗାନାଇଜ କରୁଛନ୍ତି, ଆମ ପୂର୍ବରୁ ସେ ଅର୍ଗାନାଇଜ କରୁଛନ୍ତି। ଭଲ ଟୁର୍ଣ୍ଣାମେଣ୍ଟ, ମାନେ ସବୁ କ୍ଷେତ୍ରରେ ଭଲ ଟୁର୍ଣ୍ଣାମେଣ୍ଟ। ଆଉ ପିଚ୍ ଭଲ, ଗ୍ରାଉଣ୍ଡ ଭଲ, ସାଜସଜ୍ଜା ମଧ୍ୟ ଭଲ। କେବଳ ଦିବ୍ୟଜ୍ୟୋତି ଟୁର୍ଣ୍ଣାମେଣ୍ଟରେ ଗୋଟେ ଜିନିଷର କମି ଥିଲା, ଯୋଉଟା କି ଟାଇମିଂ। ଖେଳର ଗୋଟେ ଟାଇମିଂ, ଯେମିତି କି ସଠିକ ଟାଇମିଂ ରେ ଆରମ୍ଭ ହେଇନଥିଲା, ଯାହା ଫଳରେ କି ସକାଳ ହେଇଯାଇଥିଲା। ସେ ଗୋଟେ ଜିନିଷ, ସେଇ ଜିନିଷଟା ମାନେ ଦିବ୍ୟଜ୍ୟୋତି ଟୁର୍ଣ୍ଣାମେଣ୍ଟର ଡିମେରିଟ। ନହେଲେ ଦିବ୍ୟଜ୍ୟୋତି one of the finest tournament of the local area, ଆଉ ସର୍ଟ ବାଉଣ୍ଡ୍ରି ଭଲ ଟୁର୍ଣ୍ଣାମେଣ୍ଟ।
ନିଶ୍ଚିତ ଭାବରେ ତାଙ୍କ ଅର୍ଗାନାଇଜରକୁ ମଧ୍ୟ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ତାଙ୍କ ଟୁର୍ଣ୍ଣାମେଣ୍ଟ ବିଷୟରେ ଆମେ ଆଲୋଚନା ରଖିବୁ ତାଙ୍କ ସାମ୍ନାରେ। ତ ସଦୀପ, ଆମେ ଆଜିର ଯୋଉ ଶୋ ଥିଲା, ଏଇ ଶୋଟାକୁ ଆମେ ଏଇଠି ସାରିବା ପାଇଁ ଚେଷ୍ଟା କରିବୁ ଏବଂ ପୁଣି ଥରେ ସିଓର ଦେଖା ହବ ଆପଣଙ୍କ ସହିତ, କୋଉଠି ନା କୋଉଠି ଦେଖା ହବ, ନହେଲେ ପୁଣି ଆପଣଙ୍କ ଟୁର୍ଣ୍ଣାମେଣ୍ଟରେ ଦେଖା ହବ, କୋଉଠି ନିଶ୍ଚୟ ଦେଖା ହବ କ୍ରିକେଟ ସହିତ। ସେ ପର୍ଯ୍ୟନ୍ତ ଆମେ ଆପଣଙ୍କଠୁ ବିଦାୟ ନେଉଛୁ। ନମସ୍କାର।
ଆଜ୍ଞା ଭାଇ, ନମସ୍କାର।